ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଆୟୋଜିତ ହୋଇଛି ମକର ମହୋତ୍ସବ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ମହୋତ୍ସବ ଆୟୋଜିତ ହୋଇଥିଲା। ତେଲୁଗୁ ଭାଷାଭାଷୀମାନଙ୍କର ଏହା ଏକ ବଡ଼ ପର୍ବ। ଗୋପାଳପୁର ବେଳାଭୂମିରେ ଆୟୋଜିତ ମକର ମହୋତ୍ସବରେ ହଜାର ହଜାର ଲୋକ ସାମିଲ ଥିଲେ। ମଞ୍ଚ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ ଉଷା ଦେବୀ, ଆସିକା ସାଂସଦ, ବ୍ରହ୍ମପୁର ସାଂସଦ, ଗୋପାଳପୁର ନିର୍ବାଚନ ମଣ୍ଡଳୀ ସମେତ ସରପଞ୍ଚ, ସମିତି ସଭ୍ୟ, ଏନ୍ଏସିର ସମସ୍ତ କାଉନସିଲର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମକର ସଂକ୍ରାନ୍ତିକୁ ସମସ୍ତଙ୍କୁ ଶୁଭେଚ୍ଛା। ଏହି ମହୋତ୍ସବର ଆୟୋଜନ ଆମର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କରିଛନ୍ତି। ତାଙ୍କୁ ପ୍ରଥମରେ ମୁଁ ଧନ୍ୟବାଦ ଦେବି, କାହିଁକି ଏତେ କମ୍ ସମୟରେ ବି ଏହିପରି ଗୋଟେ ଅସ୍ପେସିୟସ୍ ଦିନରେ ସେ ସମସ୍ତଙ୍କୁ ଏକାଠି କରିପାରିଛନ୍ତି ଆଉ ଭଲରେ ବି କାର୍ଯ୍ୟକ୍ରମ ହେଇଛି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ଯେହେତୁ ତେଲୁଗୁ ସମ୍ପ୍ରଦାୟର ଲୋକ ଏଠି ଅଧିକା ରୁହନ୍ତି ଏବଂ ମକର ସଂକ୍ରାନ୍ତି ଓଡ଼ିଆମାନଙ୍କ ବି ପର୍ବ, ଏବଂ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବି, ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ଆପଣମାନଙ୍କୁ ଧନ୍ୟବାଦ ଦେବି। ବହୁ ଅଳ୍ପ ଦିନ ଭିତରେ ଏହାକୁ ଆୟୋଜନ କରାଯାଇଥିଲା ଏବଂ ଆପଣମାନଙ୍କ ଯୋଗୁଁ ଏହା ସଫଳ ହେଇଛି। ତେଣୁ ସମସ୍ତ ମୋର ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।
ଆପଣମାନେ ନିଜେ ସବୁ ଉପଲବ୍ଧି କଲେ, ଦେଖିଲେ। ଏ କେବଳ ସମ୍ଭବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦ ଯୋଗୁଁ। ବହୁ କମ୍ ଦିନ ଭିତରେ, 3-4 ଦିନ ଭିତରେ ଏ ଉତ୍ସବ ହେଇପାରିଲା। ତେଣୁ ଏ ଉତ୍ସବ ଗୋଟେ ଆଜି ମେସେଜ ଦେଇଦେଇଛି, ଗୋପାଳପୁର ଲୋକେ, ଗୋପାଳପୁର ଜନସାଧାରଣ ଏବଂ ଏ ମାଟି, ଏ ପବନ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଯୁବ ନେତୃତ୍ୱ ବିକ୍ରମ ବାବୁଙ୍କ ସାଙ୍ଗରେ।
ପୁରା ବଢ଼ିଆ ଲାଗୁଛି। ପର୍ଟିକୁଲାରଲି ଆମେ ତେଲୁଗୁ କମ୍ୟୁନିଟି ଲୋକ ସବୁବେଳେ ଓଡ଼ିଆ ହିନ୍ଦୀ ପ୍ରୋଗ୍ରାମ୍ସ ଦେଖିବାର, ବଟ୍ ଆଜି ପର୍ଟିକୁଲାରଲି ତେଲୁଗୁ ପ୍ରୋଗ୍ରାମ୍ସ ହେଉଛି। ପୁରା ପୁରା ଖୁସି ଅଛି ଆମେ। ପର୍ଟିକୁଲାରଲି ସାରଙ୍କ, ବିକ୍ରମ ସାରଙ୍କୁ ଆମେ thanks କହୁଛୁ।